ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ ଆଜି ଯାଉଛୁ କେଦାରନାଥ, ମିନି କେଦାରନାଥ। ତ ଚାଲନ୍ତୁ, ବାଟରେ କ'ଣ କ'ଣ ଘଟୁଛି, କେମିତି ଆପଣ ଯାଇ ପହଞ୍ଚିବେ ସେଇଟା ବତେଇବି। ତ କେମିତି କ'ଣ ଲାଗୁଛି ବାଟରେ ଦେଖାହେବ। ତ ଚାଲନ୍ତୁ। ତ ଫାଇନାଲି ଘରୁ ବାହାରି ଆସିବା କିଛି ବାଟରେ ହେଇଗଲା। ଚାଲନ୍ତୁ ପହଞ୍ଚିକି ଦେଖିବା।
ବର୍ଷା ଟିକେ ଟିକେ ପକାଇବା ଆରମ୍ଭ ହେଇଗଲାଣି। ଦେଖିବା, ଜୋର ଯଦି ପକାଇବ ତାହେଲେ ରେନିକୋଟ୍ ପିନ୍ଧିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ବର୍ଷା ବି ଆରମ୍ଭ ହେଇଗଲା, ଜୋରସେ ବର୍ଷା ପକାଇଲା। ରେନିକୋଟ୍ ପିନ୍ଧି ଏ ପୁଣି ବାହାରିଗଲୁ ଆମେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି, ବର୍ଷା ଛାଡ଼ୁଛି କି ନ ଛାଡ଼ୁଛି ତ ଦେଖିବା। ତ ଚାଲନ୍ତୁ।
ତ ଏବେ ଆମେ ଆସି କିଛି ବାଟରେ ପହଞ୍ଚିଗଲୁ, ଆହୁରି କିଛି ବାଟ ଛତିଆ। ବର୍ଷାରେ ଓଦା ହେଇ ଆମେ ରେନିକୋଟ୍ ପିନ୍ଧିକି ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ବର୍ଷା ପାଗରେ ଆମେ ଯାଉଛୁ ଆଉ। ହଁ, ଚାଲନ୍ତୁ ଛତିଆରେ ପହଞ୍ଚିକି ଦେଖାଉଛି। ପଛପଟେ ଦେଖିନେବା ଆଉ କେତେ ବାଟ ଅଛି। ଗଲୁ ଛତିଆ ମନ୍ଦିର ପାଖରେ। ଏଇଟା ଫାଇନାଲି ଛତିଆ ମନ୍ଦିର। ଚାଲୁ ଲାଗୁଛି। ଫାଇନାଲି ଆମେ ଛତିଆ ମନ୍ଦିର ପହଞ୍ଚିଗଲୁ। ଦେଖିପାରୁଥିବେ, ସେ ସବୁ ଭାଇରାଲ ହେଇଥିଲା, ଦେଖୁଥିବେ। ଛତିଆରେ ଏମିତି କିଛି ଆସେ। ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ। ଏମିତି ବ୍ରିଜ୍ ଦେଇକି, ବ୍ରିଜ୍ ତଳେ, ସେପଟୁ ଚାଲ, ବ୍ରିଜ୍ ତଳେ ଦେଇକି ଯିବ। ଏମିତି ବ୍ରିଜ୍ ଉପରେ ରେଲ୍ ଲାଇନ୍, ବ୍ରିଜ୍ ଦେଇକି ଆଗକୁ ଗଲେ ତ କିଛି ବାଟରେ ପଡ଼ିବ। ତ ଚାଲନ୍ତୁ ଦେଖିବା।
ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ତଥାପି ଆମେ ରେନିକୋଟ୍ ଓହ୍ଲେଇନୁ, କାଳେ ଆଗରେ କେଉଁଠି ବର୍ଷା ହେବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ବର୍ଷା ପାଗରେ ଗାଈମାନେ ସବୁ ଚରିବା ପାଇଁ ଯାଉଛନ୍ତି, କେତେ ସୁନ୍ଦର। ବର୍ଷା ପାଗରେ ବହୁତ ମାଛ ଧରୁଛନ୍ତି, ପୁରା ଅଲଗା ପ୍ରକାର ପୁରା ଭିଉ, ପୁରା ସୁନ୍ଦର। ସବୁବେଳେ ରାସ୍ତା ହେଇ ଦେଖୁଛି।
Continue for 1.5 kilometers.
ବର୍ଷାରେ ପୁରା ପାଣି ପୁରା।
ଫାଇନାଲି ଆମେ ଆସି ଟ୍ରେନ୍ ଲାଇନ୍ରେ ପହଞ୍ଚିଯାଇଛୁ। ଟ୍ରେନ୍ ଏବେ ଯାଇଛି, ଏଇଟା ପଡ଼ିଛି ଗେଟ୍ଟା। ତ ଏବେ କିଛି ସମୟ ପରେ ଉଠି, ସେପଟଟା ଉଠିଗଲାଣି, ଏପଟଟା ଉଠିବାକୁ ଗଲେ ଟାଇମ୍ ଲାଗିବ।
କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଲୋକ ଯାଇକି ଆକୁ ହାତରେ ଉଠେଇବାକୁ ପଡ଼ୁଛି। ତ ଭାଇ ଏବେ ଯାଇକି ଆମର ହାତରେ ଉଠେଇବେ। ଉଠେଇଲା ପରେ ଆମେ ସମସ୍ତେ ଯିବୁ। ଏବେ ଭାଇ ଉଠେଇଲେ ତ ଏବେ ସମସ୍ତେ ଯିବେ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାଖାପାଖି। ତ ଏ ବୋର୍ଡ଼ ଦେଖନ୍ତୁ, ଏ ବୋର୍ଡ଼ରେ ଲେଖା ହେଇଛି ଏଠୁ 1 କିଲୋମିଟର। ଏସବୁ ପଡ଼ିଆ ଯେଉଁ ଦେଖୁଛନ୍ତି, ଇଏ ରଜରେ ପୁରା ରଜ ସଂକ୍ରାନ୍ତି ଦିନ ପୁରା ଭିଡ଼ ଥିଲା। ଏପଟେ ବି ଦେଖନ୍ତୁ, ଏପଟେ କେଉଁ ଭଳିଆ ସବୁ ଏମିତି ଅଳିଆ ଆବର୍ଜନା କରିବା କଥା ନୁହେଁ, ଯେହେତୁ ଉଠେଇ ନେବା କଥା। ତ ଅଳିଆ ଆବର୍ଜନା କରିଛନ୍ତି ଯେ ଜୋର ପୁରା ସବୁ ଏଠି ଖାଇକି ସବୁ ପକେଇଛନ୍ତି, ଜରି, ପାଉଚ ପାଣି ସବୁ ପଡ଼ିଛି ଏଠି। ତ ଆକୁ ଉଠେଇ ନେବା କଥା ଯେହେତୁ ସବୁ ସରିଲା ପରେ। ଏବେ ଆସି ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଆଗରେ ମନ୍ଦିର। ଚାଲନ୍ତୁ, ମନ୍ଦିର ଭିତର ଭିଉ ଦେଖାଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଦାରନାଥ। ତ ଏବେ ଫାଇନାଲି ଆସି ପହଞ୍ଚି ଯାଇଛି କେଦାରନାଥରେ। ତ ଦେଖିପାରୁଥିବେ, ଏମିତି କିଛି ଅଛି କେଦାରନାଥ। ହୁଁ ଏଠି ଏମିତି କିଛି ଅଛି ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବ। ହଁ, ଚାଲ ଦେଖିବା।
ଦେଖ, ମନ୍ଦିର ଭିତରେ ଏମିତି କିଛି ସିନ୍ ଅଛି ଏଇଭଳିଆ। ଏଠି କିଛି ଲୋକ ବସି ଖଞ୍ଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ତ ମନ୍ଦିର ଭିତରେ ଏମିତି କିଛି ନୁହେଁ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଆମେ ଯେତେବେଳେ ଆସି ପହଞ୍ଚିଲୁ, ସେତେବେଳେ କେହି ଲୋକ ନଥିଲେ। ତ କିଛି ସମୟ ମଧ୍ୟରେ କେତେ ଲୋକ ହେଇଗଲେଣି, ଆହୁରି ବି ଲୋକ ଆସୁଛନ୍ତି। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଉଛି।
ଏମିତି କିଛି ଦୃଶ୍ୟ। ଲୋକ ଆଜି ବେଶୀ କେହି ନାହାନ୍ତି। ରଜରେ ବହୁତ ଲୋକ ଆସିଥିଲେ। ତ ଏ ବିଲ ଏଇପଟେ ଦେଖିପାରୁଥିବେ, ଏଇପଟେ ଏମିତି ଲୋକ ପଶିକି ଆସିଥିଲେ ଏଇପଟେ ଏମିତି କିଛି। ଏବେ ତ ବିଲ ବର୍ଷା ଦିନ ପାଇଁ କାଦୁଅ ହେଇଗଲାଣି। ଏପଟେ ଲୋକ ସବୁ ପଶିକି ଆସିଥିଲେ ରଜରେ। ଏମିତି କିଛି ଦୃଶ୍ୟ ଅଛି ଆଉ। ଏପଟେ ମାଆଙ୍କ ମନ୍ଦିର। ଠାକୁରଙ୍କ ପଛପଟେ ଏମିତି ଗୋଟେ ପୋଖରୀଟିଏ ଅଛି, ଦେଖିପାରୁଥିବେ ଏମିତି। ଏ ପଛପଟ ଦୃଶ୍ୟ। ଏପଟେ